Hello everyone, welcome to our channel Arjan. ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜିର ବ୍ଲଗ୍କୁ ମୁଁ ଷ୍ଟାର୍ଟ କରିନେଇଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫାଇନାଲି ରାଜ ଏବେ ଉଠିଲେ। ତ ଆଜି ସଣ୍ଡେ, କ'ଣ କରିବା, ଦିନସାରା କେମିତି କ'ଣ କ'ଣ ସବୁ କରୁଛନ୍ତି, ମଜା ମସ୍ତି, କାହିଁକିନା ଭାଇ ନାହିଁ, ଓନ୍ଲି ରାଜଙ୍କର ମୋର ଅଛୁ। କ'ଣ କରିବା ଦେଖିବା, ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ଜାନା କ'ଣ କରୁଛନ୍ତି। ଜାନା, କ'ଣ କରୁଛ? ଘର ସାରା ବୁଲି ବୁଲି ବ୍ରସ୍ ନା? ଭାରି ପଚରାଟେ। ଏଇଠି ବସିକି ବାବୁ ବ୍ରସ୍ କରୁଛନ୍ତି ସକାଳୁ ସକାଳୁ। ହାଏ ବୋଲ ଜାନା, ହାଏ ବୋଲ ତ।
ହାଏ, ହ୍ୟାଲୋ, ନମସ୍କାର। ଭଲ ଅଛ ନା? ଭଲ।
ଆଜି କ'ଣ ରୋଷେଇ କରିବା? ମାଛ ଖାଲି ଭାଜିବା ନା ବେସର ଦେଇକି ଫ୍ରାଏ କରିବା?
କ'ଣ କରୁଛି ଦେଖିବା।
ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଉଛି କ'ଣ। ମୁଁ ଚାର୍ଜ ବସେଇ ଦେଇଛି ଆଉ ସୁଇଚ୍ ମାରିନି। ଜାନା ଏଠି କାଟୁଛନ୍ତି ଆଳୁ, ଆଳୁ ଭଜା କରିବା, ଟମାଟୋ ଦଳା। ମୁଁ ଏଠି ନେଇଯାଇଛି ଜିରା, ସୋରିଷ, ଲଙ୍କା, ରସୁଣ, ତାକୁ ପେଷ୍ଟ କରିକି ମାଛ ଭାଜିବା। ପଖାଳ ଅଛି, ପଖାଳ ଭାତ ଖାଇବା। ଜାନା, ସେ ଖନା ଖାଲି ସବୁବେଳେ ଖେ ଖେ କାହିଁ ହେଉଛି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ?
କିଏ?
ସେ ଖନା ସକାଳୁ କାହାକୁ ଗୋଟେ କହୁଛି ହାପି ବର୍ଥଡେ। ଭାଇ ପୁରା ଚିଡ଼ି ଯାଉଛି। ଦିନେ ଭାଇ ହେରିକା ଶୋଇଥିଲେ, ଦେବ ଥିଲା, କହୁଛି ଏଇ ତମ ଡିଜେ ବନ୍ଦ କରୁନ ଆସିକି। ନା, ଦେଖିକି କାଟ। ଏଇଆକୁ ବାଜୁଥିଲା ହୋମ୍ ଥିଏଟର।
ଅବେଳରେ ବଜେଇବ ଆଉ ସେଟା କହିବ ଆସିବ।
ଚାଲନ୍ତୁ ଗ୍ରାଇଣ୍ଡର କରିନେବା, ଗାଣ୍ଡିରିଙ୍ଗ କରିନେବା। କ'ଣ କହିବ ଜାନା? ଗାଣ୍ଡିରିଙ୍ଗ। ମୁଁ ଏଠି ଆଳୁ ଭଜା ଷ୍ଟାର୍ଟ କରିନେଇଛି। ରାଜ ଯାଇଛନ୍ତି ବାଥରୁମ୍, ଫ୍ରେଶ୍ ହେଇକି ଆସିବେ। ମୁଁ ଏଠି ଆଳୁ ଭଜା ଷ୍ଟାର୍ଟ କରିନେଇଛି। ମୁଁ ଏଠି ମାଛରେ ହଳଦୀ ଲୁଣ ଗୋଳେଇକି ରଖିଥିଲି, ଯେହେତୁ ଟିକେ ସୋରିଷ ମସଲା ପେଷ୍ଟ ଦେଇଦେଇଛି, ସୋରିଷ, ଜିରା, ରସୁଣ। ତ ସେଟାକୁ ଓନ୍ଲି ଫ୍ରାଏ କରିଦେବା ଟିକେ ଜଷ୍ଟ। ଏବେ ହଳଦୀ ପକାଇ ଦେଇକି ଲଙ୍କାଗୁଣ୍ଡ। ଏଥିରେ ମୁଁ ଗରମ ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସୋରିଷ ମସଲା ଆଉ ଗୋଲମରିଚ ଗୁଣ୍ଡ ସବୁ ପକାଇ ନେଇଛି। ଗୋଳେଇ ଦେଇକି ତାକୁ ଫ୍ରାଏ କରିଦେବା। ଫାଇନାଲି ଆମ ଆଳୁ ଭଜା ପୁରା ରେଡ଼ି ହେଇସାରିଛି, ଦେଖିପାରୁଥିବେ। କାହାକୁ ଆଳୁ ଭଜା ସହିତ ପଖାଳ ଭାତ ଖାଇବାକୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ ଆଳୁ ଭଜା ସହିତ ପଖାଳ ଭାତ ଖାଇବାକୁ। ଏବେ ସେଥିରେ ଭାଜି ନେବା ଦୁଇଟା ଆମେ ସେଇ କଡ଼େଇରେ ଟମାଟୋ ଚଟଣି କରିବା, ଟମାଟୋ ଦଳା, ଆଳୁ ଭଜା, ଟମାଟୋ ଦଳା। ଫାଇନାଲି ମୁଁ ଟମାଟୋ ଭାଜିକି କାଢ଼ି ନେଇଛି। ଏଇଟା ଟମାଟୋ ଦଳା କରିବା। ଜାନା ସେଠି କ'ଣ କରୁଛନ୍ତି ଦେଖିବା। ଜାନା, କ'ଣ କରୁଛ ଲୋ? ସେଟା କ'ଣ କରିବା?
ଚିଙ୍ଗୁଡ଼ି ବଢ଼ି, ଚିଙ୍ଗୁଡ଼ି ବଢ଼ି ଛେଚା।
ଚିଙ୍ଗୁଡ଼ି ବଡ଼ି ଛେଚା ହେବ ଆଜି। ପୁରା ପାଗ ପଖାଳ ପାଗ। ସେଇ କଡ଼େଇରେ ବର୍ତ୍ତମାନ ମୁଁ ତେଲ ପକାଇ ନେଇଛି। ବହୁତ ଭଲରେ ତେଲ ତାତିଗଲେ ଆମେ ଏଇନା ପକାଇବା ମାଛ ମସଲା। ଯେହେତୁ ସୋରିଷ ମସଲା ଦିଆହେଇଛି, ସେଥିପାଇଁ ତେଲ ପୁରା ଗରମ କରିକି ମାଛକୁ ପକାଇ ନେଇଛି। ସୋରିଷ ମସଲା ଆଉ ଟିକେ ପେଷ୍ଟ ହେଇଥାନ୍ତା। ମାଛ ଗୋଟେ ସାଇଡ଼୍ରେ ବହୁତ ଭଲ ଭାବରେ ହେଇଯାଇଛି। ମୁଁ ଏଟା ଓଲଟେଇ ନେଲି। ତାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କରିବେ, କାହିଁକିନା ଭିତରେ ବି ସିଝିବା ଦରକାର। ସୋରିଷ ମସଲା ଦିଆହେଇଛି, ପୋଡ଼ିଯିବ ଉପର ଖାଲି। ଆଉ ଏପଟେ ମୁଁ କଡ଼େଇ ବସେଇ ସାରିଛି। ଚିଙ୍ଗୁଡ଼ି ଏତିକି ଭାଜି ନେବା, ଚିଙ୍ଗୁଡ଼ି ବଡ଼ି ଛେଚା କରିବା। ମାଛ ଭଜା ଚାଲୁଛି।
ଜାନା ସେଠି ତାଙ୍କର କାଟସାତି କରୁଛନ୍ତି କି ଛୁଆ। ଏପଟେ ଚିଙ୍ଗୁଡ଼ି ପକେଇ ନେଇଛି ଭାଜିବା ପାଇଁ, ଚିଙ୍ଗୁଡ଼ି ଭଜା ଚାଲିଛି। ଏପଟେ ମାଛ ଭଜା ବି ଚାଲିଛି। ମାଛ ଭାଜି ହେଇଗଲାଣି, କାଢ଼ି ନେବା ଏଟାକୁ, ପୋଡ଼ା ଲାଗିବ। ମୁଁ ମାଛ ଭାଜି କାଢ଼ି ନେଇଛି, ଆଉ ଗୋଟେ ଭାଡ଼ି ପକେଇବା ମାଛ। ଏପଟେ ଚିଙ୍ଗୁଡ଼ି ଭଜା ଚାଲିଛି। ଜାଣିନା କ'ଣ କରୁଛନ୍ତି ଏଠି? ବଡ଼ି ଆଉ ପିଆଜ ରସୁଣ ସବୁ ଛେଚା ହବ ନା। ଫାଇନାଲି ମୁଁ ହେଇଯାଇଛି ଏଇନା ଫ୍ରେଶ୍। ସମସ୍ତେ ବି ଆସି ସାରିଛନ୍ତି, ଭାଇ ବି ଆସି ସାରିছে, ଖାଇବାକୁ ବସି ସାରିଲେଣି। ଖାଇବା ଚାଲନ୍ତୁ। ଫାଇନାଲି ଖାଇବା ଷ୍ଟାର୍ଟ ହେଇସାରିଛି। ଦହି ପଖାଳ, ଆଳୁ ଭଜା, ଏଇଟା ହେଉଛି ମାଛ ବେସର ଦେଇକି ଭଜା ହେଇଛି, ସୋରିଷ ମସଲା, ଟମାଟୋ ଦଳା, ଚିଙ୍ଗୁଡ଼ି ମାଛ, ଏଇଟା ବଡ଼ି ଚିଙ୍ଗୁଡ଼ି ଦଳା, ପିଆଜ, ଲଙ୍କା, ଲୁଣ। ଜାନା, ମାଛ ଭଲ ଲାଗୁଛି ଖାଇଲେ? କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ପିଆଜ, ଏଇଟା ହେଉଛି ଟମାଟୋ, ଚିଙ୍ଗୁଡ଼ି ମାଛ, ବଡ଼ିଚୁରା। ଏତେ ଲଙ୍କା ପାଗ ସବୁ ହେଇକି ବି ଜାନାଙ୍କୁ ଆହୁରି ଲଙ୍କା ଦରକାର ହେଲା। Focus on this. ଏତେ ଲଙ୍କା ଖାଉଛନ୍ତି ଜାନା, ସବୁଠୁ କୋଉଟା ଭଲ ଲାଗୁଛି ଜାନା? କୋଉଟା ଭଲ ଲାଗୁଛି ସବୁଠୁ?
ସବୁ ଭଲ।
ସବୁ ଭଲ ଲାଗୁଛି। ଫାଇନାଲି ସରିଯାଇଛି ଆମର ଖାଇବା। ଫୋକସ୍ this. ଏଇଟା ଏତିକି ଭାଇ ମାଛ ଖାଇଛି, ଜାନା ଜମା ମାଛ ଖାଇନାହାନ୍ତି। ଖାଇନ ନା? ସବୁ ଖାଇଛନ୍ତି ସେଇ ଦୁଇ ଜଣ, ମୁଁ କିଛି ଖାଇନି, ମୁଁ ଟିକିଏ ଖାଇଥିଲି। ଶେଷ ହେଇଗଲା ଫାଇନାଲି। ଖାଇକି ଜାନା ପୁରା ତୋରାଣି ପିଇକି ଦହି ପାଣି। ଫାଇନାଲି ଦେଖିନେଲେ ଆଜିର ଖାଇବା। ସମସ୍ତେ ଆକ୍ଚୁଆଲି ମିଶିକି ଖାଇଲେ ଟିକେ ଭଲ ଲାଗେ। ତ ଭାଇ ଅଫିସ୍ ଯାଇଥିଲା, ମୁଁ ୱେଟ୍ କରିଥିଲି ସେ ଆସିଲେ ଖାଇବୁ ବୋଲି। ଆସିଲା, ସମସ୍ତେ ମିଶିକି ଖାଇଦେଲୁ, ଟିକେ ଶାନ୍ତି ଲାଗିଲା। ଦହି ପଖାଳ ତ ଖରାଦିନେ ଆହୁରି ଶାନ୍ତି ଓ ଆତ୍ମା ଶାନ୍ତି। ଦହି ପଖାଳ ସହିତ ମସଲା ଦିଆ ମାଛ ଭଜାକୁ ଚିଙ୍ଗୁଡ଼ି ଭଜା, ବଡ଼ି ଚୁରା, ଟମାଟୋ ଦଳା ଆଉ ଆଳୁ ଭଜା, ପିଆଜ, ଆଜି ପୁରା ବେଷ୍ଟ ଖାଇବା, ଶାନ୍ତି ଲାଗିଲା। ଆଉ ମୋତେ ତ ବହୁତ ନିଦ ଲାଗିଲାଣି। ଯେଉଁମାନେ ପଖାଳ ଖାଉଥିବେ ସେମାନେ ଜାଣିଥିବେ କେତେ ଜୋରରେ ନିଦ। ପଖାଳ କେଉଁମାନଙ୍କୁ ବହୁତ ଭଲ ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋତେ ଜୋରରେ ନିଦ ଲାଗିଲାଣି। ରାଜ ଟିକେ ତଳକୁ ଯାଇଛନ୍ତି, ତ ସେ ଆସନ୍ତୁ, ମୁଁ ଯାଉଛି ଶୋଇପଡ଼ିବି। ପୁଣି 4ଟା ବେଳକୁ ଯିବା ମାର୍କେଟ, ଦେଖିବା କ'ଣ ହେଉଛି। ଜାନା ଉଠଲ? ହଁ, ଜାନା ମୁଁ ପିଜୁଳି ଖାଇଦେଲି, ଉଠ। ଉଠିବନି? ଖାଇବନି ପିଜୁଳି? ହଁ, ଟିକିଏ ଖାଅ।
ଓହୋ।
ଭାଇ ପଳେଇ ଆସିଛି, ପିଜୁଳି ଆଣିଥିଲା ଆଉ ଆମ୍ବ ଆଣିଥିଲା। ଆମ୍ବ ପିଜୁଳି ଖାଇଦେବେ ବୋଲି ଶୁଣିକି ଉଠି ପଡ଼ିଲେ ଫଟ କିନା। ଆମ୍ବ, ଏଇଟା ହେଉଛି ଆମ୍ବ, ଏଇଟା ହେଉଛି ପିଜୁଳି। ବଢ଼ିଆ ଲାଗୁଛି ପିଜୁଳିଟା, ମିଠା ଲାଗୁଛି। ଭାଇ ଆଣିଥିଲା ଆମ୍ବ ପିଜୁଳି। ଉଠି ପଡ଼ିଲି, ସେତେବେଳୁ ପଖାଳ ଖାଇକି ଶୋଇଥିଲି। ଶୋଇ ଶୋଇ ମୁହଁ ପୁରା ଫୁଲେଇ ଦେଇଛି, ଖାଉଛି।
ଖରା ଟିକେ ଟିକେ ହେଇଛି, କିନ୍ତୁ ଭଲ ଲାଗୁଛି ଆଜି ବାଙ୍ଗାଲୋରରେ ପାଗଟା। ହେଇ ହାଇ କହୁଥିଲେ, ଯେମିତି ମୁଁ ପେଡ଼ା ଖାଉଛି ଦେଖୁଛି, ଦେଖିଲେ ଆଉ ଲୋଭ ସମ୍ଭାଳି ପାରିଲେନି ଚୋର, ଉଠି ପଡ଼ିକି ସାଙ୍ଗେ ସାଙ୍ଗେ ଧରି ପକେଇଛନ୍ତି। ନାଲି ନାଲି ପେଡ଼ା। ଫାଇନାଲି ଆମେ ଟିକେ ରେଡ଼ି ହେଇକି ବାହାରି ସାରିଛୁ, ଗୋଟେ ଫ୍ରେଣ୍ଡ ଘରକୁ ଯିବୁ, ଟିକେ ବୁଲିକି ଆସିବୁ। ସନ୍ଧ୍ୟା 6ଟା ହେଇଗଲାଣି ଅଲରେଡ଼ି, କିନ୍ତୁ ଦିନ ଅଛି। ଜାନା, ଏଇଟା ଟିକେ ଧରିବ। ଜାନା, ଏଇଟା ଟିକେ ଧରିବ। ହାଁ, ଜାନା କହୁଛନ୍ତି ଯଦି ମୁଁ ଧରିବି ତାହେଲେ ମୋତେ 10 ଟଙ୍କିଆ ଗୋଟେ କାଚ ଥଣ୍ଡା ଦେବୁ। ଏଇଟା ଲାଞ୍ଚ ନେବେ, ଖାଲି ଲାଞ୍ଚ ନେବା ପାଇଁ ଯାଉଛନ୍ତି ମୋ ସହିତ। 6ଟା ହେଲାଣି, କେତେ ଦିନ ଅଛି ବାଙ୍ଗାଲୋରରେ, ପୁରା ଦିନ। 6ଟା ହେଲାଣି, ଜାନା ଚାଲିଛନ୍ତି, ସେ ଆଗେ ଆଗେ ଦୌଡ଼ୁଛନ୍ତି, କାଚ ଥଣ୍ଡା ପିଇବେ ତ। କେତେ ଶାନ୍ତି ଲାଗୁଛି ଆଜି ପାଗଟା। ଶାନ୍ତି ଲାଗିଲେ କ'ଣ, ଗୁଳୁଗୁଳିଟା ହେଉଛି ଟିକେ, ଆଉ ଟିକେ ଛାଇ ଛାଇ ପାଗ କରିଛି, କିନ୍ତୁ ଗୁଳୁଗୁଳି ହେଉଛି ବାଙ୍ଗାଲୋରରେ। ଏଇଠି ଜାନା କହୁଥିଲେ କାଚ ଥଣ୍ଡା ପିଇବେ, ଏଇଠି କାଚ ଥଣ୍ଡା ଫ୍ୟାକ୍ଟ୍ରି। ଜାନାଙ୍କ ପାଇଁ କାଚ ଥଣ୍ଡା ଫ୍ୟାକ୍ଟ୍ରିକୁ ମୁଁ ନେଇ ଆସିଛି। ଜାନା, ଏଇଠି ପିଇ ନିଅ ଯେତେ ଇଚ୍ଛା। ଜାନାଙ୍କର ଇଚ୍ଛା ମୁଁ ଆଜି ପୂରଣ କରିବି। ଫ୍ୟାକ୍ଟ୍ରି ଭିତରେ ଏକା ପସେଇଦେବି। ଫ୍ୟାକ୍ଟ୍ରି ଭିତରେ କାହିଁକି, ଥଣ୍ଡା ଫ୍ୟାକ୍ଟ୍ରି ଭିତରେ ପସେଇକି ଜାନାଙ୍କୁ ବୁଡ଼େଇବି, ଉଠେଇବି, ବୁଡ଼େଇବି, ଉଠେଇବି। ଫାଇନାଲି ବାଟ ମଝିରେ ଦେଖା ହେଇଗଲେ ଆମ ଲିପି। ବହୁତ ଦିନ ଲିପି କେହି ଦେଖିନଥିଲେ। ଆଉ ମୋ ଭାଇ ତ ଠକିଦେଲା, କହିଲା ଆସିବ ବୋଲି, ଆସିଲାନି। ଅନେଇଛି ଖାଲି ମୋତେ ରସମଲେଇ ଖୁଆଉଛି ନା ଗୋଲା ଖୁଆଉଛି ଆଣି।
ଆଇଲେ ନାହିଁ, ଆସିବାର ମନା କଲା।
କାହିଁ ଦେଖୁଛ ମୋ ଭିଡ଼ିଓ ଗୁଡ଼ା କୁହନି? ମଜା କରୁଛନ୍ତି ଜାନା ମୋର, ଇନସଲ୍ଟ କରାଉଛନ୍ତି ମୋ ଜାନା ମୋର ଏଠି ଇନସଲ୍ଟ କରାଉଛନ୍ତି ଡ୍ୟାନ୍ସ ଭିଡ଼ିଓ ଦେଖେଇକି। କଣ ଗୋଟେ କରୁଛନ୍ତି ଆଉ ବସିକି ଆଉ। ହାଁ ହଁ, ମୁଁ ଡ୍ୟାନ୍ସ କରିନଥିଲି, ମୁଁ ଶୋଇ ପଡ଼ିଥିଲି। ଏଇ ଜାନା ତାଙ୍କର କହିଲେ ହଉ ଯା, ସୁଶାନ୍ତ ଡାକିଲା ସେଇଠୁ। ଏଇଠି ଗୋଟେ ଗପୁଛି ମୋ ଭାଇ ସହିତ ବସିକି। ଛି ଛି, ମୋ ଭାଇ ଯେନ୍ ଡରା ହେଇଗଲା। ଏଇଟା କିଏ? ମୁଁ ଏ ଭିଡ଼ିଓ ପୋଷ୍ଟ କରିନି, ପଡ଼ିବ। ବାଏ କରିବାକୁ କେତିକି ଲାଜ କରୁଛନ୍ତି ସେମାନେ ସବୁ ଦେଖୁନ। ବେଶୀ ଲାଜ ଅନୁକୁ ଲାଗୁଛି, ସୁନ୍ଦରୀ ତ ସେଥିପାଇଁ ଟିକେ ମୁହଁ ଦେଖାଉନି। ଆସିଥିଲୁ ଦିନରେ, ହେଇଗଲା ରାତି, ଯାଉଛୁ। ଆଜି ଟିକେ ଭଲରେ ଏନ୍ଜୟ ହେଇଗଲା, ବସିକି ମଜା ମସ୍ତି। Bye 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 bye, love you all. ଆଜି ରାତେ ବୁଲି ବୁଲି ମନ ଭଲ ଲାଗନି ଯେ ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ଡି ମାର୍ଟରେ। ଚାଲନ୍ତୁ ଦେଖିବା, ସପିଂ କରିଦେବା। ନା, ଠିଆ ହେଇଛନ୍ତି, ଚାଲୁନ ଭିତରକୁ ଯାଅ। ଜାନା ଗଲେ ସପିଂ କରିବାକୁ, ମୁଁ ବି ଯାଉଛି, କାହିଁକିନା ତା ଭିତରେ ଭିଡ଼ିଓ ଆଲାଉ ନାହିଁ। ଜାନା, ଟମାଟୋ କେଚପ୍ ଦୁଇଟା।
Buy one get one.
ହୁଁ, 125 ଟଙ୍କା କିନ୍ତୁ। ଭିନେଗାର ନେବା କି? ଏ ହେ ଜାନା, ସେଠୁ ସେଦିନ ଭିନେଗାର ନେଇକି ଆଇଲି ଲୋ।
30 ଟଙ୍କା, 40 ଟଙ୍କା ନା।
ସେଠି ଆଣିଲି ସେଦିନ ଭିନେଗାର, ସେଥିରେ ବାଇ ୱାନ୍ ଗେଟ୍ ୱାନ୍ ରୁହେ।
ସାଇଡ୍।
ମିଲ୍କ ମେଡ଼୍ ଅଛି, ଆଉ କ'ଣ ଦେଖୁନ।
ଭିନେଗାର ନେବୁ ନା?
ଭିନେଗାର ନେଇଛି, ଅଛି ସେଦିନ। ଏଇଟା ଆଉ କେତେବେଳେ ଆସିକି ନେଇଯିବା।
जो मजा है, मौसम क्या सेक्सी है।
ଜାନା, ବିସ୍କେଟ୍ ଆଣ। ଜାନା ଦେଖୁଛନ୍ତି କ'ଣ କରୁଛନ୍ତି। ଚାଲ। ନାଇଁ, କଣ କରିବି?
ବୋର୍ଡ ନବୁ କି?
ଛୋଟ ପିଲାଙ୍କର ବି ଜାନା ଦେଖିକି। ଇସ୍, ତମ ପୁଅ ପାଇଁ ଜାନା ନେଇଯାଅ। ହେଁ, ତମ ପିଇବ ନେଇଯାଅ, ଅଫିସ୍ ନେଇକି ଯିବ। ଫାଇନାଲି ସରିଗଲା ସପିଂ ଆମର। ବିଲ୍ ଜାନା ନେଇକି ଆସୁଛନ୍ତି। ଜାନା, ଚାଲ। ସବୁ ଆଣିଲ ନା? ସେତେବେଳେ ବ୍ଲଗ୍ ଏଣ୍ଡ କରିବି ବୋଲି ଏଣ୍ଡ କରିନଥିଲି। ଫାଇନାଲି ଆମେ ଚାଲିଲୁ, ରହିଲୁ, ବାଏ ବାଏ। ମୁଁ ଖାଇଲି ବୋଲି ଆଇସ୍କ୍ରିମ୍, ଜାନା ବି କହୁଛନ୍ତି ମୁଁ ବି ଖାଇବି ଆଇସ୍କ୍ରିମ୍। ସବୁଥିରେ ମୋ ସହିତ ବାଦ ଲଗାଉଛନ୍ତି। ଫାର୍ଷ୍ଟ କହିଲେ ଖାଇବିନି ଆଇସ୍କ୍ରିମ୍, ତାପରେ ଏବେ କହୁଛନ୍ତି ମୁଁ ବି ଖାଇବି ଆଇସ୍କ୍ରିମ୍।
और एक स्पून दे दो।
हाँ, लीजिए आंटी। हाँ, लीला।
ଗରମ ଦିନ ଆଇସ୍କ୍ରିମ୍ ଖାଇବ।
वो आइसक्रीम 10 रुपया ना?
ମୁଁ ଆଇସ୍କ୍ରିମ୍ ଖାଇଲିଣି, ଥଣ୍ଡା ପିଇଲିଣି,
10 रुपये कौन सा?
ପଫ୍ସ ଖାଇଲିଣି।
देखा कौन वो सफल देखा ମୁଁ ସଫଲ।
ବହୁତ ଜିନିଷ ହେଇଗଲା। ମୁଁ ଚାଲିଛି ଆଇସ୍କ୍ରିମ୍ ଖାଇ ଖାଇ। କିଏ ଖାଇବ, ଜଲ୍ଦି ଜଲ୍ଦି ପଳେଇ ଆସ। ଜାନାଙ୍କୁ ଧରେଇ ଦେଇଛି ଜିନିଷ। ଜାନା ତାଙ୍କ ଆଇସ୍କ୍ରିମ୍ ଖାଇପାରୁନାହାନ୍ତି। ଘର ପର୍ଯ୍ୟନ୍ତ ଗଲାବେଳେ ତରଳି ଯାଇଥିବ, ଆଉ ଭଲ ଲାଗିବନି। ଫ୍ରିଜରେ ରଖିକି ଖାଇବେ। ମୁଁ ଏନ୍ଜୟ କରି କରି ଖାଉଛି। ମୁଁ ଏବେ ବହୁତ ଜିନିଷ, ଜାନା ଖାଉଛନ୍ତି ଏବେ ଆଇସ୍କ୍ରିମ୍। ଜାନାଙ୍କ ପାଳି ଏଇନା। ମୁଁ ଏବେ ଜିନିଷ ବୋହୁଛି। ମୁଁ ଆଇସ୍କ୍ରିମ୍ ଖାଇଦେଲି। କି ହସ, ମନରେ ପୁରା ଖୁସି। ଟୋଟାଲି ଆସିବାକୁ ବାହାରୁ ନଥିଲେ। କହିଲେ ଯିବା ଆଉ କୋଲ୍ଡ ଡ୍ରିଙ୍କସ୍ ଦେବୁ ଯଦି ତାହେଲେ ଯିବା। କୋଲ୍ଡ ଡ୍ରିଙ୍କସ୍ ପିଇ ଆଇସ୍କ୍ରିମ୍ ଖାଇ ଖୁସି ମନ ଏବେ ନା, ହସି ହସି ଚାଲିଛନ୍ତି। ଫାଇନାଲି ଆସିକି ପହଞ୍ଚିଗଲୁ ଫାଇନାଲି ଆମେ ଘରେ। ଏବେ ବହୁତ ଟାୟାର୍ଡ଼ ହେଇଯାଇଛି। ରହିଲୁ, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। Love you all. Jay Jagannath.
Anjali Saitili.